୨୦୨୪ ନିର୍ବାଚନ ପାଇଁ ବିଜେଡି ଇସ୍ତାହାର କମିଟି ଗଠନ। ୩୮ ଜଣିଆ କମିଟି ଗଠନ କରିଛି ବିଜେଡି। ଯେଉଁ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେଭଳି ୬ ଜଣ ବରିଷ୍ଠ ନେତାଙ୍କୁ ସହ ଅଧ୍ୟକ୍ଷ ଦାୟିତ୍ୱ ଦେଇଛି ବିଜେଡି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦା ମାର୍ଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର। ସେଭଳି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଆବାହକ ଏବଂ ସସ୍ମିତ ପାତ୍ରଙ୍କୁ ସହ ଆବାହକ ଦାୟିତ୍ୱ ଦେଇଛି ଦଳ। ସେଭଳି ୨୬ ଜଣଙ୍କୁ ଇସ୍ତାହାର କମିଟିର ସଦସ୍ୟ ଭାବରେ ଦାୟିତ୍ୱ ଦେଇଛି ଦଳ। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ମତାମତ ଆଧାରରେ ବିଜେଡି ନିଜର ନିର୍ବାଚନୀ ଇସ୍ତାହାର ଆଣିବ। ପୂର୍ବରୁ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରିଥିବା ବେଳେ ଆଜି ୩୮ ଜଣଙ୍କ ନାଁ ଘୋଷଣା କରିଛି। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପାଇଁ ବିଜେଡି ଏହି ନିର୍ବାଚନୀ ଇସ୍ତାହାର ଆଣିବ।